କାଲି ଆମର ଭଲ ହେବ, କାଲି ବେଷ୍ଟ ହେବ କର୍ଣ୍ଣାଟକ। ସେଥିପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, କାଲି 10ଟା ବେଳେ କଂଗ୍ରେସ ଅଫିସ୍ ଆସିବେ। ଏଡ଼େ ବଡ଼ ଷ୍ଟେଟ୍ କର୍ଣ୍ଣାଟକ, 125ରୁ ଉର୍ଦ୍ଧ୍ୱ MLA ଆସିବେ, କଂଗ୍ରେସ ସରକାର କରିବ। ଭାରତର ଗୋଟେ ମୋଡ଼ ପରିବର୍ତ୍ତନ ଆରମ୍ଭ ହେବ କର୍ଣ୍ଣାଟକରୁ। ରାହୁଲ ଗାନ୍ଧୀ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀ ଖଗଡ଼େ ନେତୃତ୍ୱରେ ଖୁବ୍ ବଢ଼ିଆ ହେବ ଏବଂ ଓଡ଼ିଶାରେ ମଧ୍ୟ କାଲି ଖୁବ୍ ଭଲ ହେବ। କାଲି 10ଟା ବେଳେ ମୁଁ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରୁଛି ଆସିବା ପାଇଁ। ଆମେ କାଲି ଖରା ପାଇଁ ବଢ଼ିଆ ଦହିବରା, ଆଳୁଦମ, ମିଠା, ବାଜା, ମାଣ ସବୁ ଆୟୋଜନ କରୁଛୁ ଆପଣମାନଙ୍କୁ ପାଛୋଟିବା ପାଇଁ, କଂଗ୍ରେସ ଲୋକଙ୍କୁ ଉତ୍ସାହିତ କରିବା ପାଇଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଅଲ୍ ପାର୍ଟି ଏକାଠି ହେବା ପାଇଁ।
ମାନେ କର୍ଣ୍ଣାଟକ ପାଇଁ ସେଲିବ୍ରେସନ୍ ହେବ, ଝାରସୁଗୁଡ଼ା ପାଇଁ?
ହଁ, ହେବ, ତାରି ସାଥିରେ ପୁରା ମିଶେଇ କରିବୁ। ମୁଁ ସତଟା କହିବାଟା ଟିକେ ପଛଉଛି, କିନ୍ତୁ ନମ୍ବର ୱାନ୍ ରହିବ କଂଗ୍ରେସ, ନମ୍ବର 2 ବିଜେଡ଼ି, ନମ୍ବର 3 ବିଜେପି।
ଇଏ ସତ?
ଏକଦମ। କାଲି 10ଟା ବେଳକୁ ରେଜଲ୍ଟ ଚାଲି ଆସିବ, ଆପଣମାନେ ଆସିବେ, ଆମେ ସେଇଠି ଆପଣଙ୍କୁ ସମର୍ଥନ ଦେବୁ, ଉତ୍ସାହିତ କରିବୁ ଓଡ଼ିଶାବାସୀ, ଭାରତବାସୀ କଂଗ୍ରେସ ପଛରେ ଠିଆ ହେବା ପାଇଁ।